କାହିଁକି ହେଉଛ ଏପରି ବ୍ୟାକୁଳ?
ସଖୀ, ପ୍ରେମିକର କୋମଳ ପରାଣ ତଳେ ଲୁକାୟିତ ରଖିଥିଲି ଏହି କର୍ତ୍ତବ୍ୟ ଆଉ କଠୋର ବେଶ। ଆସିଲା ସମୟ।
ତାକୁ ଟିକେ
ସଖୀ, ପ୍ରେମିକର କୋମଳ ପରାଣ ତଳେ ଲୁକାୟିତ ରଖିଥିଲି ଏହି କର୍ତ୍ତବ୍ୟ ଆଉ କଠୋର ବେଶ। ଆସିଲା ସମୟ, ସ୍ନେହମୟୀ ଜନନୀ ମୋର ପିନ୍ଧାଇ ଦେଇଛି ଏହି ବୀର।
ଏଇଠି।
ହର ବିସଂଗରେ ସେନାପତି ମୁଁ ପାଣ୍ଡବ ପକ୍ଷ ସୃଷ୍ଟି। ସେହି ତ୍ରୈଲୋକ୍ୟ ଦୁର୍ଭେଦ୍ୟ ଚକ୍ରବ୍ୟୁହ ଯୁଦ୍ଧେ ସେନାପତି ମୁଁ ପାଣ୍ଡବ ପକ୍ଷର।
ସ୍ୱାମୀ।
ଏହିପରି ଭାଙ୍ଗି ପଡ଼ିବ ନାହିଁ।
ଉତ୍ତରା।
ସ୍ୱାମୀ।
ତୁମେ ଏପରି ଭାଙ୍ଗି ପଡ଼ିଲ କାହିଁକି? ସ୍ୱାମୀ ତୁମର ସ୍ୱଧର୍ମ ରକ୍ଷା କରିବା ସମୟ ତୁମେ ଏପରି ଭାଙ୍ଗି ପଡ଼ିବା ନୁହେଁ ସମୀଚୀନ। ହସି ହସି ଦିଅ ଗୋ ବିଦାୟ।
ସ୍ୱାମୀ।
ସ୍ୱାମୀ।
ଉତ୍ତରା।
କ୍ଷତ୍ରିୟ ନନ୍ଦିନୀ ତୁମେ।
ଉତ୍ତରା, କ୍ଷତ୍ରିୟ ନନ୍ଦିନୀ ତୁମେ ହୀନ ନାରୀ ସମ ଥରି ଉଠେ ଭয়ে। ତେବେ ମନୁଚିନ୍ତା ହସି ହସି ଦିଅ ଗୋ ବିଦାୟ।
ପଛେ ହୁଅନ୍ତୁ କୌରବେ, କିନ୍ତୁ ରହିବା ଅରଣ୍ୟ ଆମ୍ଭେ। ତଥାପି ଯାଅ ନା ତୁମେ ଚକ୍ରବ୍ୟୁହ ଯୁଦ୍ଧେ।
ଉତ୍ତରା, ଦିଅ ମତେ ଉପଦେଶ ହେବା ପାଇଁ କୌରବର ଭୃତ୍ୟ। ମାମୁଁ ଯାର ଦେବ ଭଗବାନ, ପିତା ଯାର ବୀର ଶ୍ରେଷ୍ଠ ପାର୍ଥ, ସେହି ଅଭିମନ୍ୟୁ ପ୍ରାଣ ଭୟ ଲୁଚିବ ଅରଣ୍ୟେ। ଅଚାର କୌରବ ରାଜା ହୋଇବେ ପଞ୍ଚ କଟକରେ।
ସ୍ୱାମୀ।
ସ୍ୱାମୀ।
ଉତ୍ତରା, ନାରୀ ବୋଲି ଦେଲି ଆଜି କ୍ଷମା, ନଚେତ୍ ଛିନ୍ନ କରିଥାନ୍ତି ଶିର ଶାଣିତ କୃପାଣେ। ହସି ହସି ଦିଅ ଗୋ ବିଦାୟ।
ତୁମ
ତୁମ ଶତ ଅନୁରୋଧ, ଶତ କାତର ପ୍ରାର୍ଥନା କଦାପି କ୍ଷାନ୍ତ କରିପାରିବ ନାହିଁ ଅଭିକୁ ସଂଗ୍ରାମ।
ବୀରଶ୍ରେଷ୍ଠ ଅଭିମନ୍ୟୁ।
ବୀର ଶ୍ରେଷ୍ଠ ଅଭିମନ୍ୟୁ ପଦଲେହନ କରିବ କି ଛାର କୌରବର?
ଅଭି, ଅଭି। ଏ କଣ ଅଭି, ଏ ପର୍ଯ୍ୟନ୍ତ ଯାଇନାହୁଁ କୁରୁକ୍ଷେତ୍ର ଯୁଦ୍ଧେ? ନିର୍ବୋଧ ନାରୀର ଲାବଣ୍ୟ ରୂପେ ଭୁଲିଗଲୁ ତୁ କ୍ଷତ୍ରିୟର ଧର୍ମ। ତା ନାମରେ ଜଳାଞ୍ଜଳି ଦେଲୁ ନିଜର କର୍ମକୁ।
ନା ମା।
ନୁହେଁ ତୁ।
ନୁହଁ ତୁ ବୀର ଶ୍ରେଷ୍ଠ ଅର୍ଜୁନର ପୁତ୍ର।
ଅର୍ଜୁନଙ୍କ ପୁତ୍ର ଏଠି ଅଙ୍କଲ ହେଲା।
ଅର୍ଜୁନଙ୍କ ପୁତ୍ର ହେଲା।
ଅର୍ଜୁନଙ୍କ ହେଲା।
ନା କହି ପଠେଇବ ହେଲା।
ନା ମା, କାଳ ବେଶେ ହୋଇଛି ବିଳମ୍ବ, କିନ୍ତୁ ପ୍ରାଣ ଭୟ ଲୁଚି ନାହିଁ ଅଭିମନ୍ୟୁ। ବିଦାୟ, ବିଦାୟ ଜନନୀ, ବିଦାୟ ଉତ୍ତରା।
ସ୍ୱାମୀ।
ଅପେକ୍ଷା କର।
ଅପେକ୍ଷା କର ସ୍ୱାମୀ, ସଜାଇ ଦେବି ତୁମକୁ ମୁଁ ବୀର ଆବରଣରେ।
ମା ଉତ୍ତରା।
ଆଗକୁ ଯାଅ।
ମା।
ଯା ମା ଉତ୍ତରା।
ଯା ମା ଉତ୍ତରା, ହସି ହସି ଅଭିକୁ ତୁ ଦିଅରେ ବିଦାୟ।
ମା।
ମା।
ଶୁଣ, କିଛି ଚିନ୍ତା କର ନାହିଁ ମା।
କିଛି ଚିନ୍ତା କର ନାହିଁ ମା। ବୀର ଶିଶୁ ଅଭି ଯୁଦ୍ଧ ପାଇଁ ତ୍ୟାଗ କରିବ କି ନିଜର କର୍ମକୁ? ଯୁଦ୍ଧରୁ ଫେରିଲେ ବାବା କଣ କହିବେ ତାକୁ? କହିବେ ଯେ